ନବଜୀବନ କିନ୍ନର ସଂଘର ଦଶମତମ ବାର୍ଷିକ ଉତ୍ସବ ଓ ମୁଗୀମାତା ପୂଜା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ନବଜୀବନ କିନ୍ନର ସଂଘର ଦଶମତମ ବାର୍ଷିକ ଉତ୍ସବ ଓ ମୁଗୀମାତା ପୂଜା ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଶ୍ରୀରାମ ମଣ୍ଡପ ପରିସରରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲା ନବଜୀବନ କିନ୍ନରମାନଙ୍କ ଗୁରୁ ସୁଇଟି କିନ୍ନର, ଯୁବ ସମାଜସେବୀ ସୁତାଂଶୁ ଶେଖର ମହାପାତ୍ର, ବିଜେପି ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଡାକ୍ତର ପ୍ରଦୀପ ନାୟକଙ୍କ ସହ ବହୁ ସଂଖ୍ୟାରେ ଅନ୍ୟ ନିମନ୍ତ୍ରିତ ଅତିଥି ଓ ବିଭିନ୍ନ ସେବା ସଂଗଠନର ସଦସ୍ୟମାନଙ୍କ ସହିତ ଅନ୍ୟ ଜିଲ୍ଲାର ବହୁ ସଂଖ୍ୟାରେ କିନ୍ନରମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଏହି ପୂଜାରେ ଭଦ୍ରକ ଜିଲ୍ଲା ନବଜୀବନ କିନ୍ନର ସଂଘର ସଦସ୍ୟମାନେ ବିଶେଷ କରି ମୁଗୀ ମାତାଙ୍କ ନିକଟରେ ଖଇ, କଉଡ଼ି, ଲେମ୍ବୁ, ଗୁଆ, ଲିମ୍ବପତ୍ର ସହ ଫଳରେ ମୃଗୀ ମାତାଙ୍କୁ ଆରାଧନା କରାଯାଇଥାଏ। ଏଥିସହ ଏହି ପୂଜାରେ ବିଶେଷ କରି ହଳଦୀକୁ ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯାଇଥାଏ। ଏଥିସହିତ କିନ୍ନରମାନେ ଏହି ବ୍ରତ ପାଇଁ ମାନସିକ ରଖିଥାନ୍ତି। ଏହି ବ୍ରତ 5 ବର୍ଷ କିମ୍ବା ଅଧିକ ବର୍ଷ କରିଥାନ୍ତି। ବ୍ରତର ପଞ୍ଚମ ବର୍ଷରେ ଏହି ମେଳା ଆୟୋଜିତ ହୋଇଥିବା ବେଳେ ମୁଗୀ ମାତାଙ୍କ ସମସ୍ତ ପୂଜା ଶେଷ ହେବା ପରେ ପରେ ଏହି ଉତ୍ସବକୁ ନିମନ୍ତ୍ରିତ ହୋଇ ଆସିଥିବା ବିଭିନ୍ନ ସେବା ସଂଗଠନର ସଦସ୍ୟମାନଙ୍କୁ ନବଜୀବନ କିନ୍ନର ସଂଘ ତରଫରୁ ଉତ୍ତରୀୟ ସହ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ପରେ ପରେ ଭଦ୍ରକ ଜିଲ୍ଲା ନବଜୀବନ କିନ୍ନର ସଂଘ ସଦସ୍ୟମାନଙ୍କ ସହିତ ଅନ୍ୟ ଜିଲ୍ଲାରୁ ଆସିଥିବା କିନ୍ନରମାନେ ଏକାଠି ହୋଇ ନାଚ ଗୀତ କରି ଖୁସି ମନାଇ ଏହି ମୁଗୀମାତା ପୂଜାଟିକୁ ଶେଷ କରିଥାନ୍ତି। ଏଥିସହ ଏହି ମୁଗୀମାତା ପୂଜା କଲେ କିନ୍ନରମାନଙ୍କ ଉପରେ ଥିବା ଦୁଃଖ ଦୂର ହୋଇଥାଏ ବୋଲି କହିଛନ୍ତି ନବଜୀବନ କିନ୍ନର ସଂଘର ସଭାପତି ଶ୍ରାବଣୀ କିନ୍ନର। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।